ନବରାତ୍ରିରେ ମା ଅମ୍ବିକାଙ୍କୁ ସ୍ଥାପନା କରି 9 ଦିନ ପର୍ଯ୍ୟନ୍ତ ଉପବାସ ରଖି ଦିନକୁ ଥରେ ମାତ୍ର ଅନ୍ନ ଭୋଜନ କରି ରାତିରେ ମାଙ୍କ ଆଗରେ ଦାଣ୍ଡିଆ ଖେଳିଲେ ମିଳିଥାଏ ମାଙ୍କର ଅନେକ କୃପା, ପରିବାରରେ ଆସିଥାଏ ଶାନ୍ତି। ଗୁଜୁରାଟୀ ସମ୍ପ୍ରଦାୟର ପ୍ରମୁଖ ଉତ୍ସବ ହେଉଛି ନବରାତ୍ରିରେ ଦାଣ୍ଡିଆ ଖେଳ। ଜଟଣୀରେ ବସବାସ କରୁଛନ୍ତି ପ୍ରାୟ 150ରୁ ଉର୍ଦ୍ଧ୍ୱ ଗୁଜୁରାଟୀ ପରିବାର। ନବରାତ୍ରି ଆସିଲେ ସେମାନେ ସମସ୍ତେ ଏକତ୍ରିତ ହୋଇ ନବରାତ୍ରିକୁ ପାଳନ କରିଥାନ୍ତି। ନବରାତ୍ରିର ପ୍ରଥମ ଦିନରେ ମା ଅମ୍ବିକାଙ୍କୁ ସ୍ଥାପନା କରି ପୂଜାର୍ଚ୍ଚନା କରାଯାଇଥାଏ ଓ ରାତ୍ରରେ ସମସ୍ତ ପୁରୁଷ ଓ ମହିଳା ଏକାଠି ମିଶି ଦାଣ୍ଡିଆ ଖେଳିଥାନ୍ତି। ନବରାତ୍ରିର ପ୍ରତ୍ୟେକ ଦିନ ରାତିରେ ମାଙ୍କୁ ପୂଜା କରିବା ପରେ ଗୁଜୁରାଟୀ ଭାଷାରେ ମାଙ୍କ ଭଜନ ଗାଇ ସମସ୍ତେ ଦାଣ୍ଡିଆ ଖେଳିଥାନ୍ତି।
ମାଆଙ୍କୁ ଉପାସନା କରିବାର ଇଏ ଗୋଟେ ଉପାୟ। ମାଆଙ୍କୁ କେମିତି ଆମେ ତାଙ୍କର କୃପା ଲାଭ କରିବା, ତାଙ୍କର ଆଶିଷ ଆମେ କୃପା କେମିତି କରିବା, ସେଥିପାଇଁ ଆମେ 9 ଦିନ ଯାକ ପ୍ରଥମ ଦିନରୁ ଘଟ ସ୍ଥାପନା କରି 9 ଦିନ ଆରତୀ ପୂଜା, ତାପରେ ଗର୍ବା ରାସ ଏସବୁ କରିକି ଆମେ କେମିତି ମାଆଙ୍କୁ କୃପା ପାଇପାରିବା, ସେଥିପାଇଁ ଆମର ଏଇଟା ଗୋଟେ ପ୍ରଚେଷ୍ଟା। ଆଉ ଏଥିରେ ସବୁ ସମାଜର ଯେତେ ଛୋଟ ବଡ଼ ଭଲ ମନ୍ଦ ସମସ୍ତେ ଅଛନ୍ତି, ଏକତ୍ରିତ ହୁଅନ୍ତି ଆଉ ଏକାଠି ବସି ମାଆଙ୍କୁ ଉପାସନା କରାଯାଏ।
ଗୁଜୁରାଟୀ ସମ୍ପ୍ରଦାୟର ମହିଳାମାନେ ଏହି ନବରାତ୍ରି ସମୟରେ ଉପବାସ ରହି ଦିନକୁ ଥରେ ମାତ୍ର ଅନ୍ନ ଭୋଜନ କରିଥାନ୍ତି। ଉପବାସ ରହି ମାଙ୍କୁ ଉପାସନା କଲେ ଫଳପ୍ରାପ୍ତି ହୁଏ ବୋଲି ମହିଳାମାନଙ୍କର ରହିଛି ବିଶ୍ୱାସ। ନବରାତ୍ରିର ଶେଷ ଦିନ ମାଙ୍କ ନିକଟରେ ହୋମ କରାଯାଇ ଘଟ ବିସର୍ଜନ କରାଯାଇଥାଏ।
हम लोग ये अश्विन मास के पहले दिन से 9 दिन तक ये नवरात्रि का पूजा होता है। जो महिषासुर का वध किया गया था, वो माता जी ने जो बुराई के ऊपर विजय प्राप्त की थी, उसकी आराधना के लिए, उस चीज़ के लिए, बुराई पे अच्छाई की जीत के लिए हम लोग ये गरबा करते हैं। हम लोग आप देख सकते हैं जैसे कि हमारा यहाँ पे माता जी का छवि लगाया गया है, उसके ऊपर हम माता जी का एक मटका रखे, उसको हम गरबा बोलते हैं। इसके आसपास प्रदक्षिणा करते हैं। बोला जाता है कि उसके आसपास प्रदक्षिणा करने का अर्थ है कि हम पूरे ब्रह्मांड की प्रदक्षिणा करते हैं। और हम ये 9 दिन उपवास रखते हैं माता जी का आशीर्वाद पाने के लिए।
ଆମେ ପ୍ରତିବର୍ଷ ଦୁର୍ଗା ପୂଜା ଟାଇମ୍ରେ ନବରାତ୍ରି ମନାଉ ଫର୍ 9 ଡେଜ୍। ଏଥର ଆମେ ସୌଭାଗ୍ୟ କି ଆମକୁ 10 ଡେଜ୍ ମିଳୁଛି ମନାଇବା ପାଇଁ। ଆଉ ଏଥିରେ ଆମେମାନେ ଗରବା ଖେଳୁ, ଘଟ ସ୍ଥାପନା କରିକି ଠାକୁର ମାଆଙ୍କ ଚାରିଆଡ଼େ ଆମେ ଦାଣ୍ଡିଆ ଖେଳ ଖେଳୁ। ଆଉ ଏଥିରେ ଆମର ଫାଷ୍ଟିଂ ରୁହେ ଫର୍ ମାନେ ଦିନରେ ଗୋଟେ ଥର ଆମେ ଫଲାହାର ଖାଉଛୁ।
Bureau report, Kalinga today.